ନମସ୍କାର ସାଙ୍ଗମାନେ, ମୁଁ ପିୟୁଷ। ଆଜି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିକି ଜାଣିପାରୁଥିବେ ଭିଡ଼ିଓରେ ଆଜି କ'ଣ ଟପିକ୍ ଅଛି। ବହୁତ ଦିନ ପରେ ଆଜି ଆମ ଫାର୍ମରେ ଥିବା ପୋଖରୀରେ ଜାଲ କରାହେଉଛି। ମଝିରେ ମଝିରେ ପୋଖରୀରେ ଜାଲ କରାଯାଏ, କାରଣ ମାଛମାନେ ଭଲ ଗ୍ରୋଥ୍ ହେବା ପାଇଁ ପ୍ରତି 2 ମାସ ଅନ୍ତରାଳରେ କିମ୍ବା 40ରୁ 50 ଦିନ ଅନ୍ତରାଳରେ ଥରେ ଜାଲ କରାଯାଏ। ସେଥିପାଇଁ ଯେହେତୁ ଥଣ୍ଡା ପଡ଼ିଛି, ଏବେ ଧୀରେ ଧୀରେ ଥଣ୍ଡା ପଡ଼ି ଆସୁଛି, ସେଥିପାଇଁ ଜାଲ କରିବାର ନିହାତି ଆବଶ୍ୟକତା ଥିଲା। ସେଥିପାଇଁ ଆଜି ଜାଲ କରାହେଉଛି। ଜାଲ କରାହେଲା ବେଳେ ମୁଁ ଅଳ୍ପ କିଛି ଲୋକଙ୍କୁ ଡାକିଥିଲି, କିନ୍ତୁ ସବୁ ଯେଉଁ ମାଛ ବେପାରୀମାନେ ମାଛ ନେବା ଲୋଭରେ ବହୁତ ପରିମାଣରେ ଆସିକି ପହଞ୍ଚି ଯାଇଛନ୍ତି। ବିନା ଡକରାରେ ମଧ୍ୟ ପହଞ୍ଚି ଯାଇଛନ୍ତି। ସକାଳୁ ସକାଳୁ ମାଛ ଧରା ହେଉଛି। ମାଛ ଗୁଡ଼ିକ ବେଶୀ ବଡ଼ ହେଇନାହାନ୍ତି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ବିଶେଷ ବଡ଼ ମାଛ ନାହାନ୍ତି, କିନ୍ତୁ ବହୁତ ପରିମାଣରେ ମାଛ ଅଛନ୍ତି, ଛୋଟ ମାଛ। ସେମାନଙ୍କୁ ଧରାହେବ ଏବଂ ତାଙ୍କୁ ଟିକେ ଜାଲରେ ଗଡ଼ା ହେଇକି ନାଳ ଛଡ଼ା ହେବ, ତାପରେ ଛାଡ଼ି ଦିଆଯିବ। ରହିଲି, ଜୟ ଜଗନ୍ନାଥ।